ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ, ପରିଚୟ ଦିଅନ୍ତୁ।
ମୋର ନାଁ ହେଉଛି ଜଗଦେବ ପ୍ରଧାନ ଆଉ ଗାଁର ନାଁ ହେଉଛି ଖାରିଆପଡ଼ା, ରାଇକଲା ପଞ୍ଚାୟତ।
ଆଜ୍ଞା, ଆପଣ କେବେ ଏମଏମସି ମେଡ଼ିକାଲରେ ଜଏନ୍ କଲେ?
ଏଇ ମେଡ଼ିକାଲରେ ମୁଁ ନର୍ସିଂ ଟ୍ରେନିଂ ପାଇଁ 1958 ସାଲରେ ଜଏନ୍ ହେଲି। ତାପରେ 3 ବର୍ଷ ଟ୍ରେନିଂ ହେଲା। ତାପରେ ମୁଁ 63 ସାଲରେ ଏଇଠି ଷ୍ଟାଫ୍ ହେଇକି କାର୍ଯ୍ୟ କଲି।
ସେତେବେଳେ କିଏ ଡକ୍ଟର ଥିଲେ ଏଠି?
ସେହି ସମୟରେ ଥମାସ ଡାକ୍ତର ଥିଲେ, ଡାକ୍ତର ଥମାସ।
ଆଜ୍ଞା, କେତେ ଷ୍ଟାଫ୍ ଥିଲେ ସେତେବେଳେ?
ସେହି ସମୟରେ ଷ୍ଟାଫ୍ ପ୍ରାୟ 30-40 ଥିଲେ। ତାପରେ ଟ୍ରେନିଂ ଷ୍ଟୁଡେଣ୍ଟ 60-70 ରହୁଥିଲେ ସେହି ସମୟରେ।
ସେତେବେଳେ ଏଠି କ'ଣ କ'ଣ ରୋଗ ଚିକିତ୍ସା ହେଉଥିଲା?
ଅପରେସନ୍ ଯାକ ଗାଷ୍ଟ୍ରିକ୍ ହେଉଥିଲା, ହେର୍ନିଆ ଆଉ ଲଙ୍ଗସ ବିଷୟ ଆଉ ଅର୍ଥୋପେଡ଼ିକ୍ ବିଷୟ, ଆଇ ବିଷୟ, ଏ ସମସ୍ତ ଅପରେସନ୍ କାର୍ଯ୍ୟ ହେଉଥିଲା।
ସେତେବେଳେ ଯେଉଁ ଲୋକମାନଙ୍କୁ ସେଟା ଫ୍ରି ଅଫ୍ କଷ୍ଟରେ ଦିଆଯାଉଥିଲା କି?
କ'ଣ ଆଜ୍ଞା?
ସେତେବେଳେ କିଛି ପଇସା ଲାଗୁଥିଲା ନା ଫ୍ରିରେ ଦିଆଯାଉଥିଲା?
ନାଇଁ, ଫ୍ରି। ସେ କେତେକ ମାନେ ଔଷଧପତ୍ର ଯାହା କିଛି କିଣିବାକୁ ହେଉଥିଲା ସେହି ସମୟରେ, ସେଇ ଯାକ କେତେ ଏମିତି ସାଧାରଣ ଭାବରେ ପଇସା ବନ୍ଧା ହେଉଥିଲା। ଆଉ ଯେଉଁମାନେ, ଯେଉଁ ରୋଗୀମାନେ ଆସୁଥିଲେ, ସେମାନଙ୍କର ଅବସ୍ଥା ଦେଖିକି ସମସ୍ତଙ୍କୁ ଫ୍ରିରେ ମେଡ଼ିସିନ ଆଉ ଖାଇବା ପିଇବା ମଧ୍ୟ ସମସ୍ତଙ୍କୁ ଦିଆଯାଉଥିଲା। ଆଉ ସେ ଖାଇବା ପିଇବା ମଧ୍ୟରେ ମାଂସ, ଅଣ୍ଡା, ଏମିତି ଡାଲି ପାଲି ସେଇଟାକୁ ଦେଇକି, ଖାଇତେ ଦେଇକି ସେମାନଙ୍କୁ ଆଉ ଯିବା ପାଇଁ ମଧ୍ୟ ପଇସା ପତ୍ର ଦିଆ ହେଉଥିଲା, ଯେଉଁମାନେ ଅବସ୍ଥାରେ ଶୋଚନୀୟ ସେମାନଙ୍କ ପାଇଁ। ଆଉ ଯେଉଁମାନଙ୍କର ପଇସା ପତ୍ର ଥିଲା, ସେମାନଙ୍କର ମଧ୍ୟ ଛଡ଼ା ହେଉଥିଲା। କେତେ ତ କଷ୍ଟ ହେଉଛି, ଫୁଲବାଣୀକୁ ପଠା ହେଉଛି। ସେଇ ଅବସ୍ଥାରେ ଆଉ ଦୂର ଜାଗାକୁ ଯିବା ପାଇଁ ଲୋକମାନଙ୍କର କଷ୍ଟ ହେଉଛି କେତେ। ଆଉ ଯେପରିକି ମଝିରେ ମଧ୍ୟ ଯାଉ ଯାଉ ଗାଡ଼ି ଭିତରେ ମରିଯାଉଛନ୍ତି ପେସେଣ୍ଟ ଯାକ। ଏଇଠୁ ବେରହମପୁର ନହେଲେ କଟକ, କୁଆଡ଼େ ହେଲେ ଯିବାକୁ ବିଷମକଟକ, ଏମିତି ଯିବା ସମୟରେ ମଝିରେ ମଧ୍ୟ ସେ ଆବସେଣ୍ଟ ହେଉଛି। ଆଉ ଏଇଟା ବଡ଼ କଷ୍ଟକର କଥା ହେଉଛି। ଆଗରେ ଯେମିତି ଆଉ ଭଲ ରୂପେ ପାଖ ଆଉ ସାଙ୍ଗେ ସାଙ୍ଗେ ଯେତେବେଳେ ଆସିଲେ ସେତେବେଳେ କାମଟା କରାଗଲା ଆଉ ଲୋକମାନଙ୍କୁ ସେତେ କଷ୍ଟ ହେଉନଥିଲା। ସାଧାରଣ ରୋଗରୁ ବଡ଼ ରୋଗ ପର୍ଯ୍ୟନ୍ତ ସେମିତି କାମ କରାହେଉଥିଲା ଏଇଠି। କିନ୍ତୁ ସେ ଡାକ୍ତରମାନେ ଯେଉଁମାନେ ଥିଲେ, ଆମର ଇଣ୍ଡିଆନ୍ ଡକ୍ଟର ମଧ୍ୟ ଡକ୍ଟର ଆର୍ଥର ବୋଲି ଜଣେ ଥିଲେ, ସେ ସେମାନଙ୍କ ଭଳିଆ ଏକା କାମ କରୁଥିଲେ। ତାପରେ ସେ ଆର୍ଥର ଡାକ୍ତର ଇଂଲଣ୍ଡ ପଳାଇଲେ ଟ୍ରେନିଂ ପାଇଁ ଯାଇକି। ସିଆଡ଼େ ସେମାନେ ଛାଡ଼ିଲେ ନାହିଁ ତାକୁ। ସେ ତାଙ୍କର ସ୍କିନ୍ କାମ ବେଶୀ ତାଙ୍କର ଥାରୋଲି ସେ କାମ, ଚର୍ମର ରୋଗ, ଚର୍ମର ବିଷୟ, ଆଉ ସେ ଭଲ ରୂପେ କାମ କରୁଥିଲେ। ଏମିତି ସବୁ ଆଉ ଶରୀର ଭିତରେ ଯେତେକ କାମ ଯାହା କିଛି ଥିଲା, ସେ ଯାକ ସମସ୍ତ ସେମାନେ କରୁଥିଲେ। କେଜାଣି ଏହା ପରେ ପରେ ଲୋକମାନେ ଆସିଲେ ନାହିଁ, ପଇସା ପତ୍ର ସେମାନଙ୍କୁ ଦେବାକୁ କଷ୍ଟ ହେଲା। ପଇସା ଏଠି ଆଦାୟ କରାହେଲା ନାହିଁ, ଆଦାୟ ହେଲା ନାହିଁ। ହେଲେ ସପୋର୍ଟିଂ ଯଦି ହୁଅନ୍ତା, ଡାକ୍ତର ଯଦି ରୁହନ୍ତେ, ହେଲେ ଏଇଠି ମଧ୍ୟ କାମ ହୁଅନ୍ତା। ଯେହେତୁ ଜିନିଷପତ୍ର, ଅସ୍ତ୍ରଶସ୍ତ୍ର ସମସ୍ତ ରହିଛି ଆଉ ଅପରେସନ୍ କରିବା ପାଇଁ। ତାପରେ ଷ୍ଟାଫ୍ ନର୍ସ ଜଣେ, ଥିଏଟର ଟେକ୍ନିକାଲ ସେ ଜଣେ ଦୁଇ ଜଣ ରହନ୍ତେ, ତାହେଲେ ଭଲ ହୁଅନ୍ତା। ଅନ୍ୟାନ୍ୟ ଅଷ୍ଟ୍ରେଲିଆରୁ ମଧ୍ୟ ଆସିଥିଲେ ସ୍ମିଥ୍ ଡାକ୍ତର। ଆଉ ସେ ଏମାନଙ୍କୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ରହିବାକୁ ହେବ ନାହିଁ ଏ ଆଦେଶଟା ଦେଲେ। ସେଇ ଅନୁସାରେ ସେମାନେ ଏ ଛାଡ଼ି ଚାଲିଗଲେ। ତାପରେ ଇଣ୍ଡିଆନ୍ ଡକ୍ଟର ଯାକ ଏଇଠି ରହିଲେ।
ଯେତେବେଳେ ଡକ୍ଟର ଥମାସ ଗଲେ, ଡକ୍ଟର ଥମାସ, ଡକ୍ଟର ସ୍ମିଥ ଗଲା ପରେ ମେଡ଼ିକାଲ ସ୍ଥିତି କ'ଣ ଅଛି?
ସ୍ଥିତି ସ୍ତମଟା ମାନେ ସେଇମାନଙ୍କ ଥିବା ସମୟରେ ଟଙ୍କା ସିଆଡ଼ୁ ସବୁ ଆସୁଥିଲା, ଆୟ ବ୍ୟୟ ସେମାନେ ବୁଝୁଥିଲେ। କିନ୍ତୁ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଲା, ଆଦାୟ ହେଲା ନାହିଁ, ଆଦାୟ ସେତେ ହେଲା ନାହିଁ। ଫେରେ ପୁଣି ଆଉ କାମ ମଧ୍ୟ ଅଧିକା ଡିଫିକଲ୍ଟ ଯାକ ଅପରେସନରେ ହେଇପାରିଲା ନାହିଁ। ତେଣୁ ପଇସା ପତ୍ର ଅଭାବ ଟିକେ ହେଇଗଲା। ସେଇ ଅନୁସାରେ ଆସ୍ତେ ଆସ୍ତେ କାମଟା ମଧ୍ୟ ଶିଥିଳ ହୋଇଗଲା। ଆଉ ବଡ଼ ବଡ଼ ଅପରେସନ୍ ସବୁ, ଗାଷ୍ଟ୍ରିକ୍ କି ଏକ୍ଟମି କି ଏଇଯାକ, ନହେଲେ ଆମ୍ପୁଟେସନ୍, ଏଇଯାକ ସବୁ କେତେକ ବନ୍ଦ ହୋଇଗଲା। ଆଉ ଅନ୍ୟାନ୍ୟ କାମ, ବଡ଼ ବଡ଼ କାମ ଯାକ ହେଇପାରିଲା ନାହିଁ।
ତ ବର୍ତ୍ତମାନ ମେଡ଼ିକାଲ ତାଙ୍କୁ ଗଲା ପରେ ବର୍ତ୍ତମାନ ମେଡ଼ିକାଲ ସେତିକି କିଛି ଟ୍ରିଟମେଣ୍ଟ କାମ ହୋଇପାରୁନାହିଁ।
ଆଜ୍ଞା?
ସେମାନେ ଗଲା ପରେ ବର୍ତ୍ତମାନ ମେଡ଼ିକାଲ ଯେଉଁ ଟ୍ରିଟମେଣ୍ଟ ସେଇଟା ଗୋଟେ ସବୁ ବନ୍ଦ ହେଇଛି, ରୋଗୀ ଚିକିତ୍ସା ସବୁ ବନ୍ଦ ହେଇଯାଇଛି।
ସେମାନେ ଗଲା ପରେ ଯେତେବେଳେ ଅଭାବ ହେଇଗଲା ଅନ୍ୟ ସ୍ଥାନକୁ, ତାପରେ ଉଦୟଗିରି ମେଡ଼ିକାଲଟା ହେଇଗଲା।
ମେଡ଼ିକାଲରେ କେତେ ବେଡେଡ଼ ଥିଲା?
ମେଡ଼ିକାଲଟା ସେଇ ସମୟରେ 90, 100 ଏମିତି ପେସେଣ୍ଟ ସମସ୍ତେ ରହୁଥିଲେ। ସେ ସମୟରେ ଟିବି ପେସେଣ୍ଟ ରହୁଥିଲେ ଏକ୍ସଟ୍ରା ସେଆଡ଼କୁ, ଆଉ ଏପଟେ ଚିଲଡ୍ରେନ୍ସ ୱାର୍ଡ଼ ସେ ବେକ୍ରେ ଥିଲା, ତାପରେ ଫିମେଲ୍ ୱାର୍ଡ଼ ଏଇପଟେ ଥିଲା, ତାପରେ ମେଲ୍ ୱାର୍ଡ଼ ଇଏ ଏପଟେ ଥିଲା। ମଝିରେ ଯେଉଁଟା ଅଛି ସେଇଟା ଥିଏଟର ଅପରେସନ୍ ଘରଟା ସେଇଟା। ତାପରେ ସେ ସାଇଡ଼୍ ପ୍ରାଇଭେଟ୍ ୱାର୍ଡ଼, ତାପରେ ଜେନେରାଲ ୱାର୍ଡ଼ ଯାକ ଇଆଡ଼େ ସିଆଡ଼େ ଅଛି, ସେଇଯାକ ଥିଲା।
ତ ଯେତେବେଳେ ଏଠୁ ଯେଉଁ ଡକ୍ଟର ମାନେ, ଡକ୍ଟର ଥମାସ ଚାଲିଗଲେ ଆଉ
ସେଲିନ୍ ଯାକ ତିଆରି କରାଯାଉଥିଲା, ଗ୍ଲୁକୋଜ ଆଉ ସେଲାଇନ୍।
ଆଉ କିଛି ମ୍ୟାଲେରିଆ ମେଡ଼ିସିନ ଟାବଲେଟ୍ ମଧ୍ୟ ଏଠି ତିଆରି ହେଉଥିଲା ବୋଲି।
ତାପରେ ଡିଷ୍ଟିଲ୍ ୱାଟର ତିଆରି କରାଯାଉଥିଲା।